ଦୀପାବଳିରେ ବାଣ ଫୁଟାଇବା ନିଷେଧ। କୋଭିଡ ମହାମାରୀକୁ ନଜରରେ ରଖି ସରକାରଙ୍କର ଏ ନିଷ୍ପତ୍ତି। ନଭେମ୍ବର 10ରୁ 30 ଯାଏଁ ନିଷେଧ କଲେ ସରକାର। ନିଷେଧାଦେଶକୁ ଅବମାନନା କଲେ ଦଣ୍ଡିତ ହେବେ ପ୍ରଶାସନ ଏବଂ ପୋଲିସକୁ ଦଣ୍ଡ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଇଏ ହେଉଛି ବଡ଼ ଖବର। ଯେହେତୁ ଦୀପାବଳି ଆସୁଛି, ସେଥିପାଇଁ ଦୀପାବଳିରେ ବାଣ ଫୁଟାଇବାର ସମ୍ଭାବନା ଥିଲା, କିନ୍ତୁ ଏନ୍ଜିଟିର ଯେଉଁ ନିର୍ଦ୍ଦେଶ ଥିଲା କି ଯଦି ବାଣ ଫୁଟାଯାଏ ତାହେଲେ ବାୟୁମଣ୍ଡଳ ଅଧିକ ବିଷାକ୍ତ ହେବ, କରୋନା ରୋଗୀଙ୍କ ପାଇଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ, ଫୁସଫୁସ ଆକ୍ରାନ୍ତ ହେବ ଏବଂ ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି ସେମାନେ ପୁନର୍ବାର ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଦୀପାବଳିରେ ବାଣ ଫୁଟାଇବାକୁ ନିଷେଧ କରାଯାଇଛି। ବିକ୍ରି ହେବ ନାହିଁ କି ଫୁଟାଇବେ ନାହିଁ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଏ ନିଷ୍ପତ୍ତି ନେଇଛନ୍ତି। କୌଣସି ବ୍ୟକ୍ତି ଏ ବାଣ ଫୁଟାଏ କିମ୍ବା ବିକ୍ରି କରେ ତାହେଲେ ଅପରାଧରେ ଗଣାଯିବ। ନଭେମ୍ବର 10ରୁ ନଭେମ୍ବର 30 ଯାଏଁ ଏ ନିୟମ ପାଳନ କରାଯିବ। ତେବେ ନିଷେଧାଦେଶକୁ ପାଳନ କରିବା ପାଇଁ ପ୍ରଶାସନ ଏବଂ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଫୋନ୍ ଲାଇନରେ ଚିନ୍ମୟ ମହାପାତ୍ର ଆମ ପ୍ରତିନିଧି ଅଛନ୍ତି। ଚିନ୍ମୟ, ଇଏ ସବୁଠାରୁ ବଡ଼ ଖବର ବର୍ତ୍ତମାନ। ଯାହା ଆଶଙ୍କା ଥିଲା କି ବାଣ ଦୋକାନକୁ ଲାଇସେନ୍ସ ମିଳିଥିଲା ଏବଂ ସେମାନେ କିଛି ମାତ୍ରାରେ ଆଶ୍ୱସ୍ତ ଥିଲେ, କିଛି ବାଣ ବିକ୍ରି ଏଥର ବୋଧେ ହେବ, କିନ୍ତୁ ଇଏ ଯେଉଁ ନିଷ୍ପତ୍ତି ଆସୁଛି, ନା ବାଣ ଫୁଟା ଯାଇପାରିବ ନା ବିକ୍ରି କରାଯାଇପାରିବ। ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଚାହିଁବୁ ଗାଇଡଲାଇନରେ କ'ଣ ଅଛି?
ଦେଖନ୍ତୁ, ଯେହେତୁ ବିଶ୍ୱର ବିଭିନ୍ନ ଦେଶରେ ବର୍ତ୍ତମାନ କୋଭିଡ ଅଧିକ ବ୍ୟାପିଛି ଏବଂ ପୁନର୍ସଂକ୍ରମଣ ମଧ୍ୟ ଦେଖାଯାଇଛି ଏବଂ ଯେହେତୁ ଦୀପାବଳି ଆସୁଛି, ବାଣ ବିକ୍ରି ପାଇଁ ଅନୁମତି ଦିଆଯାଇଛି ଏବଂ ବାଣ ଯଦି ଲୋକମାନେ ଫୁଟାନ୍ତି ତାହେଲେ ବାୟୁ ଅଧିକ ପ୍ରଦୂଷଣ ହବ ଏବଂ ତା ଫଳରେ ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହବ। ଏବଂ ଏଇ ଯେହେତୁ ଶୀତ ଦିନରେ ମହାମାରୀ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଅଛି, ତେଣୁ ଆକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ଏଭଳି ଏକ କଟକଣା ଜାରି କରାଯାଇଛି। କାରଣ କୌଣସି ବ୍ୟକ୍ତି ଏଥର ଦୀପାବଳିରେ ବାଣ ଫୁଟେଇ ପାରିବେ ନାହିଁ ଏବଂ ଏଇ କଟକଣା ନଭେମ୍ବର 10ରୁ 30 ତାରିଖ ପର୍ଯ୍ୟନ୍ତ ରହିଛି। ତାରି ଭିତରେ ଯଦି ଦେଖିବେ, ଯଦି କୌଣସି ବ୍ୟକ୍ତି ବାଣ ବିକ୍ରି ବା ବାଣକୁ ଫୁଟାନ୍ତି, ତାକୁ ଅବମାନନା କରନ୍ତି, ତାହେଲେ ଯୋଉ ରହିଛି ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁସାରେ ତାଙ୍କୁ ଦଣ୍ଡିତ କରାଯିବ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରଶାସନ ଏବଂ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କାରଣ ସରକାର ଯେଉଁଭଳି ଭାବରେ ଆମ ରାଜ୍ୟରେ ବର୍ତ୍ତମାନ କରୋନା ଗ୍ରାଫ ପୁରା ସମ୍ପୂର୍ଣ୍ଣ ଭାବରେ କମିଛି, ନିୟନ୍ତ୍ରଣାଧୀନରେ ଅଛି, କରୋନା ଦ୍ୱିତୀୟ ଯୋଉ ଲହରୀ ଆସୁଛି ତାକୁ ନେଇକି ରାଜ୍ୟ ସରକାର ଏ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସାଧାରଣତଃ ଭାବେ ଦେଖାଯାଏ ଯେ ଶୀତ ଦିନରେ ଏଇ ଥଣ୍ଡା, କାଶ, ଏଇ ଜ୍ୱର ଏଗୁଡିକ ସବୁ ଲୋକଙ୍କ ପାଖରେ ଦେଖାଯାଏ ଏବଂ ସେଇ ସମୟରେ ଯଦି ବିଶେଷ କରି ବୟସ୍କ ବ୍ୟକ୍ତି, ପିଲାମାନେ, ଏମାନେ ବିଭିନ୍ନ ସମୟରେ ଶ୍ୱାସ କ୍ରିୟା ଜନିତ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେଣୁ ଯଦି ବାଣ ଫୁଟିବ, ବାୟୁ ପ୍ରଦୂଷଣ ହବ, ତା ଫଳରେ ଲୋକମାନେ ଅଧିକ ଅସୁବିଧାରେ ପଡିବେ। ତେଣୁ ଏ ସବୁ ଦୃଷ୍ଟିକୁ ବିଚାର କରିକି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କୋଭିଡ ଗାଇଡଲାଇନକୁ ପାଳନ କରିବା ପାଇଁ ଏଭଳିଆ ନିଷ୍ପତ୍ତି ନିଆଯାଇଛି ଏବଂ ଏଇ ଯୋଉ ମହାମାରୀକୁ କିଭଳି ଭାବରେ ରୋକାଯାଇପାରିବ, ବିଶେଷ କରି ଶୀତ ଦିନରେ କେମିତି ମହାମାରୀକୁ ନିୟନ୍ତ୍ରଣ କରାଯାଇପାରିବ।
ଯେଭଳି ଭାବେ ଶାରଦୀୟ ଦୁର୍ଗା ପୂଜା କଥା କୁହନ୍ତୁ, ପର୍ବପର୍ବାଣୀ ସବୁ ଫିକା ପଡ଼ିଥିଲା, ଏଥର ଦୀପାବଳି କେବଳ ଦୀପ ଜାଳି ହିଁ ପାଳନ କରାଯିବ, କୌଣସି ବାଣ ଫୁଟାଯିବନି। ଇଏ ମଧ୍ୟ ଫିକା ପଡ଼ିବାର ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ।